ହେଲାଣି, କିନ୍ତୁ ସେବା ସମସ୍ତେ କରୁଛେ। ଗୋଟେ ଛୋଟ ପିଲା ସିଏ ବି ସେବା କରୁଛି, ତାର ଛୋଟ ଭାଇ ଛୋଟ ଭଉଣୀକୁ ସାହାଯ୍ୟ କରୁଛି, ତାର ସାଙ୍ଗକୁ ସାହାଯ୍ୟ କରୁଛି। କିଏ ପାଠ ପଢ଼ାରେ ଟିକେ ୱିକ୍ ଥିବ, ଯଦି ସେ ଗୋଟେ ସାଉଣ୍ଡ ପିଲା ତାକୁ ଯଦି ସାହାଯ୍ୟ କଲା, ସେଇ ବି ସେବା। ଗୋଟେ ବାପା ତାର ପିଲାର, ତାର ସ୍ତ୍ରୀର, ତାର ଯଦି ବି କେୟାର ନେଲା, ସିଏ ସେବା। ଆଉ ଆମେ ପୁଅ ହିସାବରେ, ଝିଅ ହିସାବରେ ଯଦି ବାପା ମାଆଙ୍କର ସେବା କଲେ, that is ସେବା। ଏଜ୍ ଏ ପ୍ରଫେସନାଲ୍ ଆମେ ଯେତେବେଳେ ଡାକ୍ତର ହେଲୁ, ଆମକୁ ବହୁତ ଗୁଡ଼ିଏ ଜିନିଷ ଓଥ୍ ନେଇଛୁ ଆମେ ଯେ ଆମେ ଗୋଟେ ସଠିକ୍ ଡାୟଗ୍ନୋସିସ୍ କରିବୁ, ଗୋଟେ ପେସେଣ୍ଟକୁ ତାର ସବୁ ସମ୍ବନ୍ଧୀୟ ରୋଗ ସମ୍ବନ୍ଧରେ ସବୁ ଜିନିଷ ଜଣେଇବୁ ଆଉ ସବୁ ଜିନିଷ ସତ କହିବୁ। ଆଜିକା ସମୟରେ ଆମେ 17 ବର୍ଷ ପାଠ ପଢ଼ିଲୁ, ପ୍ରଥମେ MBBS କଲୁ, ତାପରେ ସର୍ଜରୀରେ କଲୁ, ତାପରେ ଆଉ ଥରେ MCH କଲୁ। MCH urology ହେଉଛି, ମାନେ MCH ଯେଉଁମାନେ କରନ୍ତି, ମାନେ ସୁପର ସ୍ପେଶାଲାଇଜେସନ୍, ଏଗୁଡ଼ା ବହୁତ ପାଠ ପଢ଼ିବାକୁ ପଡ଼େ। 15-17 ବର୍ଷ ପାଠ ପଢ଼ିଲା ପରେ ଆପଣ କରିବେ, ତାପରେ ଆଉ ଥରେ ସ୍ପେଶାଲାଇଜେସନ୍ କରିବାକୁ ପଡ଼େ। ଯେମିତିକି ଆମ ସବଜେକ୍ଟଟା ଆପଣମାନେ ବେଶୀ ଜାଣିନଥିବେ, ୟୁରୋଲୋଜି ହେଉଛି ଆମେ ଆକ୍ଚୁଆଲି ସର୍ଜନ। ସର୍ଜରୀ ପରେ ଆମେ ମୂତ୍ରାଶୟ ବିଭାଗ, ଆମର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ, ଷ୍ଟୋନ୍, ପ୍ରୋଷ୍ଟେଟ୍ ଏଗୁଡ଼ା ସବୁ ଆମେ ଡିଲ୍ କରୁ। ବର୍ତ୍ତମାନର ଯେଉଁ ଚ୍ୟାଲେଞ୍ଜ, ଏଇ ସମୟରେ ଯେଉଁଟା ଚ୍ୟାଲେଞ୍ଜ ହେଉଛି ଯେ ପେସେଣ୍ଟର ଯେତେ ଏକ୍ସପେକ୍ଟେସନ୍ ଆମେ ମିଟ୍ କରିପାରୁନୁ ଡାକ୍ତର ହିସାବରେ। କାହିଁକି ନା ସେବାର ଆକ୍ଚୁଆଲି ମାନଦଣ୍ଡ ଚେଞ୍ଜ ହେଇଯାଇଛି, ପରିଭାଷା ଚେଞ୍ଜ ହେଇଯାଇଛି। ଯେଉଁଟା ମୁଁ ଭାବୁଛି ସେବା ହେଇନପାରେ, ସେଇ ଯେଉଁ ଲୋକ ମୋଠୁ ସେବା ନେଉଛି ତା ପାଇଁ ସେଇଟା ସାଟିସ୍ଫାଏ ହେଇପାରେ, ସେ ନ ହେଇପାରେ, ତ ତା ପାଇଁ ସେଇଟା ସେବା ନ ହେଇପାରେ। ତା ପାଇଁ ହେଇପାରେ ଯେ ସିଏ ମୋଠୁ ପଇସା ନେଇ ଚିକିତ୍ସା କଲେ ଆଉ ମୁଁ ତାଙ୍କ ଚିକିତ୍ସା ପଇସା ଦ୍ୱାରା ପାଇଲି, ସେଇଥିପାଇଁ ସେଇଟା ସେବା ନ ହେଇପାରେ। କିନ୍ତୁ ସେଇଟା ହେଉଛି ପ୍ରକୃତ ସେବା। ଆମେ ଯେତେବେଳେ ଯାଉଛେ ଜଗନ୍ନାଥଙ୍କ ପାଖକୁ କିମ୍ବା ଯେକୌଣସି ମନ୍ଦିର, ଦେବାଦେବୀ, ହୁଣ୍ଡିରେ ଦାନ କରୁଛେ, କ'ଣ ପାଇଁ? For what reason? ଆମେ ତ ଜାଣିଛେ ସେଇଟା ମନ୍ଦିର, ଭଗବାନ ଅଛନ୍ତି, ସବୁଠୁ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ଅଦୃଶ୍ୟ ସେ। କିନ୍ତୁ ବର୍ତ୍ତମାନ କାହିଁକି ଆମେ ହୁଣ୍ଡିରେ ଗଲେ ଦାନ କରୁଛେ? କାହିଁକି ଆମେ ତାଙ୍କ ପାଇଁ ଫୁଲ, ଦୀପ, ପୁଷ୍ପ? ଏଇଟା ହେଉଛି ଗୋଟେ ନିଜର ସାଟିସ୍ଫ୍ୟାକ୍ସନ୍ ଯେ ମୁଁ କିଛି କରିପାରିଲି ଜଗନ୍ନାଥଙ୍କ ପାଇଁ, ମୁଁ କିଛି ଦେଇପାରିଲି। ଏବେ ଦେଖୁଛନ୍ତି ଆପଣ, ଅର୍ପଣ ରଥ ଚାଲିଛି, ଯେଉଁଥିରେ କି ଆମର CM କହୁଛନ୍ତି ଆପଣ ଭିକ୍ଷାରେ ଦିଅନ୍ତୁ ଅରୁଆ ରାଇସ୍, ଯେଉଁଟାକି ଆମର ସେଠି କରିହେବ। ସେଇଟା ହେଉଛି ଦାନ। ଦାନ ବି ଗୋଟେ ସେବା, ଯେଉଁଟାକି ଆମର PL Haranath sir କହିଲେ, ଗୋଟେ ଲୋକକୁ ଦାନ ଦେବାଟା ବି ସେବା। କିନ୍ତୁ ସେ ଦାନ ଦେଇ ଆପଣ ତାର ଯଦି କିଛି ମାନ ରଖୁଛନ୍ତି ଯେ ମୁଁ ତାକୁ ଦାନ ଦେଲି କହିକି ପାଞ୍ଚ ଜାଗାରେ କହିବା, ସେଇଟା ସେବାଟା କଟିଗଲା। ଛୋଟ ପିଲାଟା ମୁଁ, କିନ୍ତୁ ମୋର ଯାହା ସବୁ ଏଗୁଡ଼ା ସବୁ ଜିନିଷ ମୋର ବାବା ମା ଶିଖେଇଛନ୍ତି। ମୋ ବାବା ମା ବି ମୋ ସହିତ ଆସିଛନ୍ତି ଆଜି। ଆକ୍ଚୁଆଲି ମୁଁ ଛୋଟ ଦିନରୁ ଏତେ ଆଟାଚ୍ ମୋର ଫ୍ୟାମିଲି ସହିତ, ମୋର ସେ ଭ୍ୟାଲ୍ୟୁଜ୍ ଗୁଡ଼ା ମୁଁ କେବେ ବି ଭୁଲି ପାରେନି। ଗୋଟେ ଯେତେବେଳେ ପେସେଣ୍ଟ ଆସେ ମୋ ପାଖକୁ, ଆପଣ କେତେବେଳେ ଯଦି ମୋତେ ଗୁଗୁଲରେ ସର୍ଚ୍ଚ କରିବେ ଜାଣିପାରିବେ। ଆଉ ମାନେ ମୁଁ ଆକ୍ଚୁଆଲି ଟ୍ରିଟମେଣ୍ଟ ପେସେଣ୍ଟକୁ ପେସେଣ୍ଟ ହିସାବରେ କରେନି, ଗୋଟେ ମୋ ନିଜ ଲୋକ ହିସାବରେ ମୁଁ ଟ୍ରିଟମେଣ୍ଟ କରେ। ସେଇଥିରେ ସୁବିଧା ହେଉଛି ସବୁଠୁ ମେଜର କ'ଣ ସୁବିଧା ନା, ଆପଣ ପ୍ରଥମ କଥା ତାକୁ ଅଯଥା ଇନଭେଷ୍ଟିଗେସନ୍ ଲେଖିପାରିବେନି, ଅଯଥା ଟ୍ରିଟମେଣ୍ଟ କରିପାରିବେନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ତାକୁ ନିଜ ହିସାବରେ ତାକୁ ଟ୍ରିଟମେଣ୍ଟ କରିବେ, ଯେଉଁଥିରେ କି ସେ ବହୁତ ସୁବିଧାରେ ଆଉ ବହୁତ କମ୍ ସମୟରେ ତାର ମାନେ ସେବାଟା ପାଇକି ସେ ହେଇଯିବ, ସୁସ୍ଥ ହେଇଯିବ। ଏଇଠି କଥା ପଡ଼ୁଛି, ଯେତେବେଳେ ଆମେ ସେବା ବିଷୟରେ କଥା ହେଉଛେ, ଯେତେ ମଞ୍ଚାସୀନ ଲୋକ ଅଛନ୍ତି, ଇଭେନ୍ ସତ୍ୟାନନ୍ଦ ବାବା ବି ଅଛନ୍ତି, ସେବାର ମିନିଂଟା ଯଦି ଆମେ ଖୋଜିକି ନିଜେ ପାଇଯିବା, ତାହେଲେ ମୋତେ ଲାଗୁଛି ଆମକୁ ନିଦ ଭଲସେ ହେବ। ଏତେ ପଇସା ରୋଜଗାର କରୁଛେ ଆମେ ସମସ୍ତେ, ଜନ୍ମରୁ ଯେତେବେଳେ ମରିବା ପର୍ଯ୍ୟନ୍ତ ଆମେ ଗୋଟେ ଲକ୍ଷ୍ୟରେ ଯାଇଛେ। ଆମେ ଆଜି କ'ଣ ଅଛେ ଇମ୍ପୋର୍ଟାଣ୍ଟ ନାହିଁ, କାଲି କେମିତି ରୋଜଗାର ହେବ ଆଉ ମୋର ପିଲାମାନଙ୍କ ପାଇଁ ସମ୍ପତ୍ତି ରଖିବି। ଏଇ ଜିନିଷ ଯୋଗୁଁ ଆମର ଖାଲି ମନୋଭାବଟା ସେବା ବୋଲି ସିନା କହୁଛେ, ଆକ୍ଚୁଆଲି ଆମେ ଗୋଟେ ଅର୍ଗାନାଇଜେସନ୍ କରୁଛେ। ମୁଁ ମୋର ଗୋଟେ ଅର୍ଗାନାଇଜେସନ୍ ମୋ ବାବା ମାଆଙ୍କ ନାଁରେ ବି କରିଛି।
ତାର ପ୍ରକୃତ ଲକ୍ଷ୍ୟ ହେଉଛି ଟୋଟାଲି ଡିଫରେଣ୍ଟ। ସେବା ହେଉଛି ତାର ଲକ୍ଷ୍ୟ, ଯେଉଁଟା ଆପଣମାନେ କରୁଛନ୍ତି ବି ସେମ୍ ସେବା, ବଟ୍ that ଅଦୃଶ୍ୟ। କୌଣସି ଜାଗାରେ ଆମେ ତାର କିଛି ବି ପବ୍ଲିକେସନ୍ କରୁନୁ, କିଛି ବି ତାର କରୁନୁ, ମାନେ ଲେଆଉଟ୍ସ ନାହିଁ ନା ମିଡ଼ିଆ ନା କିଛିକୁ ବି କରୁନୁ, କାହିଁକି ନା ସେଇଟା ହେଉଛି ପିଓର ସେବା। ତାକୁ ଆମେ ମେଟେରିଆଲାଇଜ୍ କରୁଛୁ କେମିତି ଯେ ଆମର ଯାହା ବି ରୋଜଗାର ହେଉଛି, କିଛିଟା ସମ୍ପତ୍ତି ସେଇଠିକି ଆମେ ଦେଉଛୁ, ସୋ that ଲୋକ ଯିଏ ଆକ୍ଚୁଆଲ ଡାଉନ୍ ଟ୍ରଡନ୍, ଆଜିକାଲି ସବୁ ପ୍ରକାର ଲୋକ ସବୁ ସୁବିଧା ପାଇଲେଣି ଗଭର୍ଣ୍ଣମେଣ୍ଟ ତରଫରୁ, ବଟ୍ ଯେଉଁ ଲୋକ ଆକ୍ଚୁଆଲି ଦରକାର, ଯାହାକୁ ଆଜି ପର୍ଯ୍ୟନ୍ତ ସଡ଼କ ଯାଇପାରିନି, ସିଏ କେମିତି ଆସିପାରିବ, ସିଏ କେମିତି ପ୍ରକୃତ ସେବାଟା ପାଇପାରିବ, ସେଇଟାକୁ ବି ଆମକୁ ଦେଖିବାକୁ ପଡ଼ିବ। ଆମେ ତ ୟଙ୍ଗ ମାସ୍, ଆମର ଆକ୍ଚୁଆଲି ଲକ୍ଷ୍ୟ ଅଲଗା। ଆମର ଲକ୍ଷ୍ୟ ହେଉଛି ଓଡ଼ିଶାକୁ। ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଆପଣ ବି ଗୌରବାନ୍ୱିତ ହେବେ। ମୁଁ ଆମର ଯେଉଁ ଫାଉଣ୍ଡେସନ୍ ଅଛି, ଯେତେବେଳେ ମୁଁ ଗୋଟେ ଆପ୍ଲାଏ କଲି ୟୁରୋଲୋଜି ହସ୍ପିଟାଲ କରିବା ପାଇଁ, କାହିଁକିନା ମୁଁ ସବୁ ଇଣ୍ଡିଆର ବେଷ୍ଟ ବେଷ୍ଟ ହସ୍ପିଟାଲରେ, ୟୁରୋଲୋଜି ହସ୍ପିଟାଲରେ କାମ କରିକି ଆସିଲି। ଯେତେବେଳେ ମୁଁ ଓଡ଼ିଶାରେ ଆପ୍ଲାଏ କଲି ୟୁରୋଲୋଜି ହସ୍ପିଟାଲ ପାଇଁ, ଜାଗା ପାଇଁ, ତ ମୋତେ ସମସ୍ତେ କହିଲେ, ୟୁରୋଲୋଜି କ'ଣ ଗୋଟେ ହସ୍ପିଟାଲ, ସେ କ'ଣ ଚାଲିବ? ତ ଛୋଟ ଅର୍ଗାନାଇଜେସନ୍ ହେଇଥିବ, ଗୋଟେ ନର୍ସିଂ ହୋମ୍ ଭଳିଆ ଆମେ ଦେଖିଛୁ କଟକ ଭୁବନେଶ୍ୱରରେ ଗଢ଼ି ଉଠିଛି, ନହେଲେ ତ ସବୁ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ। ଆପଣ ଯିବେ ୟୁରୋଲୋଜି ପାଇଁ, ଆପଣ ସେଇଠି ଦେଖେଇବେ ଡାଇବେଟିସ୍, ସେଇଠି ଦେଖେଇବେ ହାର୍ଟ, ସେଇଠି ଦେଖେଇବେ ଆପଣ ଗାଇନିକ୍, ସବୁ ଜିନିଷ। ଆପଣ ଗୋଟେ ଏତେ ୟଙ୍ଗ ପିଲା କ'ଣ କରିପାରିବେ ଆପଣ? ବଟ୍ ଆପଣମାନେ ଖୁସି ହେବେ ଜାଣିକି ଯେ ଇଣ୍ଡିଆରେ ଆମେ ହିଁ ଜଣେ ଅନୁଷ୍ଠାନ ଯିଏକି ଯେଉଁଦିନ ଆପଣ ଅପରେସନ୍ କରିବେ, ସେଇଦିନ ରାତିରେ ଯାଇକି ଘରେ ଆପଣ ଡିନର କରିପାରିବେ ଆପଣଙ୍କର ନିଜ ଲୋକଙ୍କ ସହିତ। ଏଇ ଜିନିଷ ଇଣ୍ଡିଆରେ ଆମେ ଏଇଥିପାଇଁ because of hour equipments. ଆମର ଯେଉଁ ଇକ୍ୱିପମେଣ୍ଟସ୍ ଗୁଡ଼ା ଅଛି, ଓଡ଼ିଶା ଆଉ ଇଣ୍ଡିଆରେ ସବୁଠୁ ବେଷ୍ଟ ଇକ୍ୱିପମେଣ୍ଟସ୍ ଅଛି। ଆଉ ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ସ୍କିଲ୍ ସେଟ୍ ଅଛି, ସ୍କିଲ୍ ସେଟ୍ ଗୁଡ଼ା ଏମିତି ଗୋଟେ ରାତିରେ ହୁଏନି। ସ୍କିଲ୍ ସେଟ୍ ପାଇଁ ଅଧ୍ୟବସାୟ କରିବାକୁ ପଡ଼େ, ସକାଳୁ ରାତି ପର୍ଯ୍ୟନ୍ତ ଖଟିବାକୁ ପଡ଼େ। ଆଉ ସେଇ ସମୟଟା ଆପଣ ପାରେଇବା ପର୍ଯ୍ୟନ୍ତ କୌଣସି ଲୋକକୁ ବି ଆପଣ କହିପାରିବେନି ଯେ ମୁଁ କରୁଛି କାମ ଆଉ ସେଇଟା ଠିକ୍ ହେଇପାରିବ। ଗୋଟେ ଷ୍ଟେଜ୍ ଆସିଲା ପରେ ଆପଣ ଯେତେବେଳେ 5000, 10,000 ସର୍ଜରୀ କରିଦେବେ, ତାପରେ ଆପଣ ଗୋଟେ କହିପାରିବେ ଯେ ଏଇ ରକମ କଲେ ଆପଣ ହେଇପାରିବ, ସୁସ୍ଥ ହେଇପାରିବ। ଆଉ ସେଇ ଜିନିଷ ଆମେ କରି ଆସୁଛୁ ଆଉ ଭବିଷ୍ୟତରେ ବି କରିବୁ ଆଉ ଜଗନ୍ନାଥଙ୍କ କୃପାରୁ। ମୋର ତ ସବୁ ଜିନିଷ ଜଗନ୍ନାଥରୁ ଆରମ୍ଭ ହୁଏ, ଜଗନ୍ନାଥରେ ସରେ। ତ ଜଗନ୍ନାଥଙ୍କ କୃପାରୁ ଭୁବନେଶ୍ୱରରେ ଗୋଟେ ହସ୍ପିଟାଲ ପାଇଁ ଆମକୁ ଜାଗା ମିଳିଲା ଗଭର୍ଣ୍ଣମେଣ୍ଟରୁ। ଆଉ ଆମେ 6 ମାସ ଭିତରେ ତାଙ୍କୁ ଏତେ ସୁବିଧାରେ କରିଲୁ, ମାନେ ଇଏ ଯେ ଖୁସି ହେଇ ଗଭର୍ଣ୍ଣମେଣ୍ଟ ଆହୁରି ଗୋଟେ ଜାଗା ବି ଦେଲା ଆମକୁ ସେଇ ପାଖରେ। ଆଉ ଏବେ ବର୍ତ୍ତମାନ ସେଇଟା 50 ବେଡ଼୍ର ହସ୍ପିଟାଲଟା ଆମେ ବନେଇଛୁ, ଯେଉଁଟାକି 100 ବେଡ଼୍ ହେବାକୁ ଯାଉଛି ଓଡ଼ିଶାର। That is also the first, ୟୁରୋଲୋଜିରେ first hospital ଓଡ଼ିଶାରେ, ଆଉ 100 ବେଡ଼୍ର ବି ସେଇଟା ହେବ ଫର୍ଷ୍ଟ ହସ୍ପିଟାଲ। ଆପଣଙ୍କର ସମସ୍ତଙ୍କର ସହଯୋଗ ଦରକାର। ଆଉ ସ୍ନେହମୟୀ ମ୍ୟାଡ଼ାମ୍ ତ ମୋତେ ଡାକିଛନ୍ତି, ସେ ଡାକିଛନ୍ତି ଆକ୍ଚୁଆଲି ଅଭିନନ୍ଦନ ଥ୍ରୁରୁ। ଅଭିନନ୍ଦନ ମୋର ବହୁତ କ୍ଲୋଜ୍, ସେ ତ ଓଟିଭିରେ ଅଛି। ଆଉ ମୋର ଆକ୍ଚୁଆଲି ମୋ ସହିତ ଯେଉଁମାନେ ବି ଜଡ଼ିତ, ସେମାନେ ମୋତେ ଅଫ୍ରଣ୍ଟ ଦେଖିଲେ ଜାଣିପାରିବେନି। ଯେତେବେଳେ ମୋ ସହିତ ଜଡ଼ିତ ହେବେ, ସେମାନେ ମୋର ମାନେ ମୋ ଭାବ, ମୋର ଯେଉଁ କରିବା ପ୍ରଣାଳୀ, ସେମାନେ ପ୍ରଥମେ ପ୍ରଥମେ ଆପଣଙ୍କୁ ଗୋଟେ ବିଚଳିତ ହେଇଯିବେ, ଲୋକ କ'ଣ ଯାହା କହୁଛି ମୁହଁରେ କହୁଛି। ବଟ୍ ଆପଣ ଯଦି ପାଞ୍ଚଟା ଡାକ୍ତର ଯିବେ, ଆପଣ ଆଉ ଥରେ ମୋ ପାଖକୁ ଠ ହେଇକି ଆସିବେ, "ସାର୍, ଆପଣ ଯାହା କହୁଥିଲେ ତ ଠିକ୍ କହୁଥିଲେ, ମୋର ଆଜ୍ଞା ମୁଁ ଯାଇକି ଟିକେ ବୁଲିକି ପଳେଇ ଆସିଛି, କିଛି ଅସୁବିଧା ନାହିଁ।" କିନ୍ତୁ ମୋର କାମ ହେଲା ଆପଣଙ୍କୁ ସତ୍ ଦିଗ ଦେଖେଇବା, କ'ଣ ଅଛି କ'ଣ ନାହିଁ। ଆଉ ମ୍ୟାଡ଼ାମକୁ ମୁଁ ଅନୁରୋଧ କରିବି, ଯଦି ସିଏ ଏତେ ଭଲ କାମ କରୁଛନ୍ତି, ତାହେଲେ ତାଙ୍କର ବି ଯଦି କିଛି ଅସୁବିଧା ଅଛି, କେଉଁ ସମୟରେ ମୁଁ ଯଦି ତାଙ୍କ ପାଇଁ କିଛି ସାହାଯ୍ୟ କରିପାରିବି, ତାହେଲେ ମୁଁ ନିଜକୁ ଜଗନ୍ନାଥଙ୍କ ପାଖରେ ଗୌରବାନ୍ୱିତ ମନେ କରିବି।